ବାଲେଶ୍ଵର ଉତ୍ସବ ନେଇ ଉଦ୍ଘାଟନ ଉତ୍ସବ ଓ ସାଂସ୍କୃତିକ ଶୋଭାଯାତ୍ରା। ବାଲେଶ୍ଵର ସହର ପୁରୁଣା ଷ୍ଟାଡିୟମରେ ବାଲେଶ୍ଵର ଉତ୍ସବ ଆରମ୍ଭ ହୋଇଛି। ଏନେଇ ବୁଧବାର ଅପରାହ୍ନରେ ଆଇଟିଆଇ ପଡ଼ିଆ ନିକଟରୁ ଉଦ୍ଘାଟନୀ ଉତ୍ସବ ଓ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ଵର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଉତ୍ସବ ବାଲେଶ୍ୱରର ଏକ ପ୍ରମୁଖ ଉତ୍ସବ ବୋଲି କହିଥିଲେ। ଏହି ଉତ୍ସବ ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବାରୁ ଏହା ଲୋକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ବିଧାୟକ କହିଛନ୍ତି। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ଉପନଗରପାଳ ଓ ମହୋତ୍ସବ କମିଟିର ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପତାକା ଦେଖାଇ ଅତିଥିମାନେ ଉତ୍ସବର ଶୁଭାରମ୍ଭ କରିଥିଲେ। ପରେ ବାଜା, ଢୋଲ, ଆଦିବାସୀ ନାଚ ଓ ଅଘୋରୀ ଆଦି ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ ହୋଇ ପୁରୁଣା ଷ୍ଟାଡିୟମରେ ଶେଷ ହୋଇଥିଲା। ବାଲେଶ୍ୱରରୁ ଭାଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।